ଆସନ୍ତୁ ଜାଣିବା ଆଜିର ନାଟକ ପରିବେଷଣ ସମ୍ପର୍କରେ। ଆଜି 4.8.2023 ଶୁକ୍ରବାର। ଆଜି ଶେଷ ରଜନୀରେ ଦେଖିବାର ସୁଯୋଗ ନିଅନ୍ତୁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ବାଜିମାତ କରିବ ସେହି ଚର୍ଚ୍ଚିତ ନୂଆ ନାଟକ ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ସ୍ଥାନ ଖୋର୍ଦ୍ଧା ଟାଉନ୍। ଆଜି ଶେଷ ରଜନୀରେ ବାଜିମାତ କରିବ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଅନୁଷ୍ଠାନ ଚଳିତ ବର୍ଷର ନୂଆ ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ, ସ୍ଥାନ କୁଆଲ, ପରଜଙ୍ଗ, ଢେଙ୍କାନାଳ। ଆଜି ପଞ୍ଚମ ରଜନୀରେ ବାଜିମାତ କରିବ ଅପେରା ସୂର୍ଯ୍ୟ ମନ୍ଦିରର ଅନୁଷ୍ଠାନ ଚଳିତ ବର୍ଷର ନୂଆ ନାଟକ ଝରିଗଲା ଝରାଫୁଲ, ସ୍ଥାନ ଅଁଳା ବେରଣୀ, କାମାକ୍ଷାନଗର, ଢେଙ୍କାନାଳ। ଆଜି ତୃତୀୟ ରଜନୀରେ ବାଜିମାତ କରିବ ଅପେରା ସାଇ ସମ୍ରାଟ ଅନୁଷ୍ଠାନ ଚଳିତ ବର୍ଷର ନୂଆ ନାଟକ ଦେବଦାସୀ ହେବି ତୋରି ପାଇଁ, ସ୍ଥାନ ଗୁଡ଼ିଆ କାଟେଣୀ, ଢେଙ୍କାନାଳ। ଆଜି ଦ୍ୱିତୀୟ ରଜନୀରେ ବାଜିମାତ କରିବ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଅନୁଷ୍ଠାନ ଚଳିତ ବର୍ଷର ନୂଆ ନାଟକ ପୁଣି ଥରେ ଅବୁ ଯାହାକିର ଅକୁହା କଥା, ସ୍ଥାନ ଦେବଲ, ଭଦ୍ରକ। ବନ୍ୟା ଜଳରେ ଜଳମଗ୍ନ ଥିବାରୁ ଯାତ୍ରା ପରିବେଷଣ ବନ୍ଦ ରହିବ। ଆଜି ଚତୁର୍ଥ ରଜନୀ ବାଜିମାତ କରିବ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଅନୁଷ୍ଠାନ ଚଳିତ ବର୍ଷର ନୂଆ ନାଟକ ପୁଣି ଥରେ ସକାଳ ଠିକଣା ମତେ ଅଜଣା, ସ୍ଥାନ ଦଶହରା ପଡ଼ିଆ, ଅନୁଗୁଳ। ଆଜି ତୃତୀୟ ରଜନୀରେ ବାଜିମାତ କରିବ ଯାତ୍ରା ଇନ୍ଦ୍ରଭୁବନ ଅନୁଷ୍ଠାନ ଜବରଦସ୍ତ ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ, ସ୍ଥାନ ଛତିଆ ଫୁଟବଲ ପଡ଼ିଆ, ଯାଜପୁର। ଆଜି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ତାର ପଞ୍ଚମ ରଜନୀରେ ବାଜିମାତ କରିବ ଅନୁଷ୍ଠାନ ଚଳିତ ବର୍ଷର ନୂଆ ନାଟକ ମଝି ଦରିଆରେ କନକଗିରି, ସ୍ଥାନ କୁହିକା ମାଇନ୍ସ, ଯାଜପୁର। ଆଜି ଯାତ୍ରା ସ୍ୱର୍ଣ୍ଣମହଲ ତାର ଚତୁର୍ଥ ରଜନୀରେ ବାଜିମାତ କରିବ ଅନୁଷ୍ଠାନ ଚଳିତ ବର୍ଷର ନୂଆ ନାଟକ କେତେ ଦୁଃଖ ଦେବୁ ଦେରେ କାଳିଆ, ସ୍ଥାନ ରୂପାଲି, ଶହୀଦନଗର, ଭୁବନେଶ୍ୱର। ଯାତ୍ରା ସ୍ୱପ୍ନମହଲ ତାର ଚତୁର୍ଥ ରଜନୀରେ ବାଜିମାତ କରି ଅନୁଷ୍ଠାନ ଚଳିତ ବର୍ଷର ନୂଆ ନାଟକ କେମିତି ହେଲା ଏମିତି ପ୍ରେମ, ସ୍ଥାନ ବ୍ରାହ୍ମଣ ଝରିଲ, ନଖରା, କଟକ। ଆଜି ଶୁଭମୁକ୍ତି ହେବାକୁ ଯାଉଛି ଯାତ୍ରା ଶ୍ରୀ ମା ବାଣେଶ୍ୱରୀ ତାର ପ୍ରଥମ ରଜନୀରେ ବାଜିମାତ କରିବ ଅନୁଷ୍ଠାନର ଚଳିତ ବର୍ଷର ନୂଆ ନାଟକ ପ୍ରେମର ଆୟୁଷ କେତେ ବରଷ, ସ୍ଥାନ ତୁଳସୀପୁର, ଚାରିଛକ, ପୁରୀ।